ଜୟ ଜଗନ୍ନାଥ। ଆଜି ଆମ ମନ୍ଦିରରେ ରାହାସ ସରୁଛି। 5 ଦିନ ଧରି ଚାଲିଥିଲା ଏହି ରାହାସ କାର୍ଯ୍ୟକ୍ରମ। ଆଜି ହେଉଛି ତା'ର ଅନ୍ତିମ ଦିବସ। ଅନ୍ତିମ ଦିବସର ଶେଷରେ, ରାହାସର ଶେଷରେ ଦହି ପଖାଳ ଏବଂ ଶାଗ ଭୋଗ ଲାଗି ହେଇଥାଏ। ଏହାକୁ ପ୍ରସାଦ ରୂପେ ସମସ୍ତେ ପାଇଥାନ୍ତି।
ଜଗନ୍ନାଥ ମହାପ୍ରଭୁ କି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି, ବଳଦେବ ମହାପ୍ରଭୁ କି, ବଳଦେବ ମହାପ୍ରଭୁ କି, ବଳଦେବ ମହାପ୍ରଭୁ କି, ସୁଭଦ୍ରା ମାତା କି, ସୁଭଦ୍ରା ମାତା କି, ସୁଭଦ୍ରା ମାତା କି, ସୁଦର୍ଶନ ମହାପ୍ରଭୁ କି, ସୁଦର୍ଶନ ମହାପ୍ରଭୁ କି, ସୁଦର୍ଶନ ମହାପ୍ରଭୁ କି, ରତ୍ନ ସିଂହାସନ କି, ରତ୍ନ ସିଂହାସନ କି, ବଡ଼ ଦେଉଳ କି, ନୀଳ ଚକ୍ର କି, ପତିତପାବନ ବାନା କି, ପତିତପାବନ ବାନା କି, କଳ୍ପବଟ କି, ବଡ଼ ଦାଣ୍ଡ କି, ମହୋଦଧି କି, ବୃନ୍ଦାବନ ଧାମ କି, ବୃନ୍ଦାବନ ଧାମ କି, ରାଧା କୃଷ୍ଣ କି, ରାଧା କୃଷ୍ଣ କି, ରାଧା କୃଷ୍ଣ କି, ତପୋବନ ଧାମ କି, ତପୋବନ ଧାମ କି, ଅଚ୍ୟୁତ ମହାପୁରୁଷ କି, ଅଚ୍ୟୁତ ମହାପୁରୁଷ କି, ପଞ୍ଚ ସଖା କି, ପଞ୍ଚ ସଖା କି, ଗୃହ ସ୍ଥାନ କି, ଗୃହ ସ୍ଥାନ କି, ବ୍ରହ୍ମକ୍ଷେତ୍ର କି, ବ୍ରହ୍ମକ୍ଷେତ୍ର କି, ବ୍ରହ୍ମକ୍ଷେତ୍ର କି, अपना अपना ଗୁରୁବନ୍ଦ କି, अपना अपना ଗୁରୁବନ୍ଦ କି, अपना अपना ଗୁରୁବନ୍ଦ କି। ଉପସ୍ଥିତ ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂରଣ ହଉ।
ଜୟ ଜଗନ୍ନାଥ। ଆଜି ରାହାସ ଥିଲା ଆମର ଜଗନ୍ନାଥ ମନ୍ଦିରରେ। ବର୍ତ୍ତମାନ ରାହାସ ସରିଯାଇଛି। ରାହାସର ଅନ୍ତିମରେ ଭୋଗ ଲାଗି ହୁଏ ଦହି ପଖାଳ, ଶାଗ। ଏହାକୁ ସମସ୍ତେ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି।
କହୁନା ମିଠା କି କ'ଣ କମିଛି କହିଲେ ସିନା ହବ। ମିଠା ଠିକ ଅଛି, ଆଉ କ'ଣ କଣ କହିଲା ଆଉ?
ଏବେ ସମସ୍ତେ ପ୍ରସାଦ ସେବନ କରିବେ। ଏହି ରାହାସର ମୁଖ୍ୟ ଆକର୍ଷଣ ପ୍ରସାଦ, ଦହି ପଖାଳ ଏବଂ ଶାଗ ପ୍ରସ୍ତୁତ ହୋଇସାରିଛି। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ସରିଛି। ଏବେ ପ୍ରସାଦ ସମସ୍ତେ ସେବନ କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଜଗନ୍ନାଥଙ୍କ ପାଖରେ ପାରମ୍ପରିକ ରୀତିନୀତିରେ କାର୍ଯ୍ୟକ୍ରମ ହେଉଛି। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟରେ କିଛି ଲେଖିକି ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ।